ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥିଲା ରୋଗୀ। ଚିକିତ୍ସା ନକରି ନର୍ସ ରଖିଲା ଶାରୀରିକ ସମ୍ପର୍କ। ସହି ନପାରି ରୋଗୀଙ୍କର ଉଡ଼ିଗଲା ପ୍ରାଣବାୟୁ। ନିଶବ୍ଦ ରାତି, ବନ୍ଦ କାର୍। ସେହି ବନ୍ଦ କାର୍ ଭିତରେ ରୋଗୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ନର୍ସ। ଯେତିକି ଯେତିକି ଦୁଇ ଜଣ ଅନ୍ତରଙ୍ଗ ହେଉଥିଲେ, ସେତିକି ସେତିକି ଗୁରୁତର ହୋଇ ପଡୁଥିଲା ରୋଗୀ। ହେଲେ କାମୁକ ନର୍ସ ଜଣକ ରଖି ଚାଲିଥିଲେ ଶାରୀରିକ ସମ୍ପର୍କ। ଶେଷରେ ଏସବୁକୁ ସହି ନପାରି ଚେତାଶୂନ୍ୟ ହୋଇପଡ଼ିଥିଲା ରୋଗୀ। ହେଲେ ରୋଗୀ ନିକଟରେ ଉପସ୍ଥିତ ଥିବା ନର୍ସ ତାଙ୍କୁ ବଞ୍ଚାଇବାକୁ କୌଣସି ଚେଷ୍ଟା କରିନଥିଲେ। ଶେଷରେ ନର୍ସଙ୍କ ସହିତ ଯୌନକ୍ରିୟା ହିଁ ରୋଗୀଙ୍କ ମୃତ୍ୟୁର କାରଣ ସାଜିଥିଲା। ରୋଗୀଙ୍କ ମୃତଦେହ କାର୍ ଭିତରୁ ଅସଂଯତ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଘଟଣା ସମୟରେ ରୋଗୀଙ୍କ ନିକଟରେ ଉପସ୍ଥିତ ଥାଇ ମଧ୍ୟ ନର୍ସ ତାଙ୍କୁ ବଞ୍ଚାଇବାକୁ କୌଣସି ଚେଷ୍ଟା କରିନଥିଲେ, ଯେଉଁ କାରଣରୁ ତାଙ୍କୁ ନିଜ ଚାକିରି ହରାଇବାକୁ ପଡ଼ିଛି। ଏଥିସହିତ ନିଜ ପେଶାକୁ ଅପମାନିତ କରିଥିବାରୁ ଭବିଷ୍ୟତରେ ସେ ଆଉ ନର୍ସ ଚାକିରି କରିପାରିବେନି ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏପରି ଏକ ଘଟଣା ଲଣ୍ଡନରେ ଘଟିଛି। ଲଣ୍ଡନର ଏକ ହସ୍ପିଟାଲରେ ପେନେଲୋପ୍ ୱିଲିୟମ୍ସ ନାମ୍ନୀ 42 ବର୍ଷୀୟା ନର୍ସ କାର୍ଯ୍ୟରତ ଥିଲେ। ଇତିମଧ୍ୟରେ ସେଠାକୁ ଡାଇଲିସିସ୍ ନିମନ୍ତେ ଆସୁଥିବା ଜଣେ କିଡନୀ ରୋଗୀଙ୍କ ସହ ତାଙ୍କ ଘନିଷ୍ଠତା ବଢ଼ିବାରେ ଲାଗିଲା। ଏହାପରେ ଉଭୟ ପରସ୍ପରକୁ ଫୋନ୍ ଓ ମେସେଜ ଦେଉଥିବା ବେଳେ ମେଡିକାଲ ବାହାରେ ବି ସାକ୍ଷାତ କରୁଥିଲେ। ଘଟଣା ଦିନ ମେଡିକାଲ ପାର୍କିଂ ଏରିଆରେ ଏକ କାର୍ ପଛ ସିଟ୍ରେ ସେହି ରୋଗୀଙ୍କ ସହ ନର୍ସ ଜଣକ ଶାରୀରିକ ସମ୍ପର୍କ ରଖିଥିଲେ। ମାତ୍ର ସେହି ସମୟରେ ହିଁ ରୋଗୀ ଜଣକ ଗୁରୁତର ହୋଇପଡ଼ିଲେ। ହେଲେ ନର୍ସ ଜଣକ ଧରା ପଡ଼ିଯିବା ଭୟରେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିନଥିଲେ। ମାତ୍ର କାର୍ ଭିତରେ ହିଁ ରୋଗୀଙ୍କ ଜୀବନ ଚାଲିଯାଇଥିଲା। ଏନେଇ ସେ ନିଜର ଜଣେ ସହକର୍ମୀଙ୍କୁ ଫୋନ୍ କରି କହିଥିଲେ। ଏହାପରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏନେଇ ପୋଲିସ ୱିଲିୟମ୍ସଙ୍କୁ ପଚରାଉଚରା କରିବାରୁ ପ୍ରଥମେ ସେ ଏଥିରେ ନିଜ ସମ୍ପୃକ୍ତିକୁ ମନା କରିଦେଇଥିଲେ। କାରରେ ଥିବା ରୋଗୀ ଜଣକ ଅସହଜ ଅନୁଭବ କରୁଥିବାରୁ ଫୋନ୍ କରି ତାଙ୍କୁ ଡାକିଥିଲେ। ତେଣୁ ସେ ସେଠାକୁ ଯାଇଥିଲେ ବୋଲି ସେ ପୋଲିସକୁ କହିଥିଲେ। ଏଥିସହ ସେମାନେ କାର୍ ପଛ ସିଟ୍ରେ ବସି କିଛି ସମୟ ଗପସପ କରୁଥିବା ପୋଲିସକୁ କହିଥିଲେ। ମାତ୍ର ରୋଗୀଙ୍କ ମୃତଦେହ ଅସଂଯତ ଅବସ୍ଥାରେ ଉଦ୍ଧାର ହେବା ଘଟଣା ନେଇ ପୋଲିସ ପଚରାଉଚରା କରିବାରୁ ୱିଲିୟମ୍ସ ସବୁ ଘଟଣା ମାନି ଯାଇଥିଲେ। ଏହି ଘଟଣାରେ ପୋଲିସ ପେନେଲୋପ୍ ୱିଲିୟମ୍ସଙ୍କୁ ଗିରଫ କରିଥିବା ବେଳେ ସେ ଭବିଷ୍ୟତରେ ଆଉ ନର୍ସ ଭାବେ କାମ କରିପାରିବେନି ବୋଲି ତାଙ୍କ ଉପରେ ବ୍ୟାନ୍ କରାଯାଇଛି। Bureau report, Odisha Bhaskar.